ଆଗାମୀକାଲି ବରଗଡ଼କୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ, କୁନା ପୁରୋହିତ କ'ଣ କହିଛନ୍ତି ଶୁଣନ୍ତୁ। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
2024 ନିର୍ବାଚନ କେନ୍ଦ୍ର ଆଉ ରାଜ୍ୟ ଦୁଇଥିର୍ ଲାଗି ନିର୍ବାଚନ ହେବା, ଦୁଇଟା ସରକାର ଗଠନ ହେବା। "अब की बार 400 ପାରର ନାରା ଲୋକସଭାରେ ଗୁଞ୍ଜରିତ ହୋଇଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀକୁ ଆହ୍ୱାନ କରିଛନ୍ ଯେ ସେ 10 ବର୍ଷ ପ୍ରଧାନମନ୍ତ୍ରୀ ଥିଲେ, ଐତିହାସିକ ପଦକ୍ଷେପ ନେଇଛନ୍, କିନ୍ତୁ ଭାରତବର୍ଷର ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣର ଯେନ୍ ମୂଳଦୁଆ ପଡ଼ବା, 2/3 ମେଜରିଟି ନାଇଁ ହେଲେ, 400 ପାର ନାଇଁ ହେଲେ ତା ସମ୍ଭବ ନାଇଁ ସେ। ଆଉ ସେଇଥିଲାଗି ଆହ୍ୱାନ କରିଛନ୍, "अब की बार 400 ପାର।" ମୁଇଁ ପ୍ରଦୀପ ପୁରୋହିତ, ବରଗଡ଼ ଲୋକସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଆସନ୍ତାକାଲି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୟ ସଂକଳ୍ପ ଯାତ୍ରା ନେଇକରି ବରଗଡ଼ ଗସ୍ତରେ ଆସୁଛନ୍। ମୁଇଁ ଅନୁରୋଧ କରିବି, ଆହ୍ୱାନ କରିବି, ବରଗଡ଼ ସଂସଦୀୟ କ୍ଷେତ୍ରର ସମସ୍ତ ଜନସାଧାରଣ ନରେନ୍ଦ୍ର ମୋଦିଙ୍କର ବିଜୟ ସଂକଳ୍ପ ଯାତ୍ରାରେ ସାମିଲ ହେବେ, ତାଙ୍କଠୁ ଦ୍ୱିପଦ ଶୁଣିବେ ଏବଂ ଦେଶର ବିକାଶର ଯେନ୍ ସଂକଳ୍ପ ଅଛି, ସେଥିରେ ସମସ୍ତେ ସାମିଲ ହେବେ, ଭାଗ ନେବେ ଆଉ ପ୍ରଦୀପ ପୁରୋହିତଙ୍କୁ ଆଶୀର୍ବାଦ ଦେଇକରି "अब की बार 400 ପାରରେ ଜଣେ ସାଂସଦ ହିସାବରେ ସାମିଲ କରାବେ। ଆଉ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛେ, ସମସ୍ତଙ୍କୁ ନମସ୍କାର କରୁଛେ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ଆମର ବରଗଡ଼ର ଚାଷୀମାନଙ୍କର ଉପରେ କେନ୍ତା ପ୍ରଭାବ ପଡ଼ବା?
ଦେଖୁନ୍, ପ୍ରଧାନମନ୍ତ୍ରୀ ଅତୀତରେ ଆସିଥିଲେ ଏବଂ ଯେତେବେଳେ ଇନ୍ସୁରାନ୍ସ, ଚାଷୀ ଇନ୍ସୁରାନ୍ସର କଥା କହିଲେ, ବହୁତ ଲୋକ କହିଲେ ପ୍ରଧାନମନ୍ତ୍ରୀ ଏଜେଣ୍ଟ ହୋଇଛନ୍ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ, ସବୁଥିରୁ ବେଶୀ ବରଗଡ଼ ଜିଲ୍ଲା ପାଖାପାଖି 2700 କୋଟି ଟଙ୍କା ବୀମା, ଫସଲ ବୀମାରେ ଚାଷୀ ଉପକୃତ ହେଲେ। ପରବର୍ତ୍ତୀ ସମୟରେ ବି ଉପକୃତ ହେଉଛନ୍ ଏବଂ ନରେନ୍ଦ୍ର ମୋଦି ଚାଷୀଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଚାଷୀଙ୍କୁ ସିଧାସଳଖ ତାଙ୍କର ଆକାଉଣ୍ଟରେ ପଇସା ପଠାବା ଏବଂ ଚାଷୀଙ୍କର ଲାଗି ଯେନ୍ ଯେନ୍ ଯୋଜନା କରୁଛନ୍, ଭାରତୀୟ ଜନତା ପାର୍ଟିର ଯଦି ସରକାର ଓଡ଼ିଶାରେ ହେବା ବୋଇଲେ କୁଇଣ୍ଟାଲ ପ୍ରତି 3100 ଟଙ୍କା ଧାନ କିଣିବାର ବି ସଂକଳ୍ପ ନେଇସାରିଛି। ନିଶ୍ଚିତ ରୂପେ ଚାଷୀମାନଙ୍କର ଲାଗି ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଲାଭଦାୟକ ହେବ।
ବହୁତ ଧନ୍ୟବାଦ।